ଆମେ କ୍ରେଡ଼ାଇ ଓଡ଼ିଶା ତରଫରୁ ये ପ୍ରେସ୍ ମିଟ୍ ଅର୍ଗାନାଇଜ କରିଛୁ to extend our support to the Apartment Ownership and Management Bill, ଯୋଉଟା ଅର୍ଡିନାନ୍ସ ରୁଟ୍ରେ କାଲି ପାସ୍ ହେଇଛି। ଆଣ୍ଡ ଆମେ ଧନ୍ୟବାଦ ବି ଜଣେଇବୁ ସରକାରକୁ କି ବର୍ଷେ ଯୋଉ ସବୁ ଅଟକିକି ଥିଲା, ସେଲ୍ ଡିଡ୍ ସବୁ ଟ୍ରାନ୍ସଫର ଆମେ କରିପାରୁନଥିଲୁ, ସମସ୍ତେ ହଇରାଣ ହେଉଥିଲେ, ତ ଗୋଟେ ଫାଇନାଲି ଅର୍ଡିନାନ୍ସ ରୁଟ୍ରେ ବିଲ୍ଟା ପାସ୍ ହେଇଛି।
ଆର ଅଭିପ୍ରାୟ ହେଉଛି, ଲାଷ୍ଟ 2022ରୁ, 2022 ମେରୁ ଆମର ସେଲ୍ did ବନ୍ଦ ଅଛି। ଆଉ ସେଇଟା ପାଇଁ ହାଇକୋର୍ଟରେ ଅଲରେଡ଼ି ଗୋଟେ କେସ୍ ଚାଲିଥିଲା। ଆଉ ହାଇକୋର୍ଟ ଆଉ ଗଭର୍ଣ୍ଣମେଣ୍ଟ ଭିତରେ ସେଇଟା ଗୋଟେ ଡିସିସନଟା ହେଇପାରୁନଥିଲା। ହାଇକୋର୍ଟଙ୍କର ଡାଇରେକ୍ସନ୍ ଥିଲା ଯେ ଗଭର୍ଣ୍ଣମେଣ୍ଟ ଗୋଟେ ଲ ଆଣୁ, ଯେଉଁଥିରେ କି ଆଲୋଟି ଆସୋସିଏସନକୁ ରେଜିଷ୍ଟ୍ରେସନ କରିକି ତାଙ୍କୁ ତାଙ୍କର ଯେଉଁ ଫ୍ଲାଟ୍ ଗୁଡ଼ିକ ବିକ୍ରି ହେଉଛି, ତା ସାଙ୍ଗରେ ତାଙ୍କର ଯେଉଁ ଲ୍ୟାଣ୍ଡ ଏରିଆଟା ଅଛି, ସେଇଟା ଆଲୋଟି ଆସୋସିଏସନକୁ ଟ୍ରାନ୍ସଫର କରାଯାଉ। ଏଇଟା ଆମର ରେରା ଆକ୍ଟରେ ଅଛି, ଯେଉଁଟାକୁ କମ୍ପ୍ଲାଏ କରିବା ପାଇଁ ହାଇକୋର୍ଟ ପ୍ରେସର ପକାଉଥିଲା ବିଲ୍ଡର ପ୍ଲସ୍ ସାଇମଲ୍ଟେନିୟସଲି ଗଭର୍ଣ୍ଣମେଣ୍ଟ ଉପରେ। ତା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ଲଟା ନେଇକି ଆସିଛି ଅର୍ଡ଼ିନାନ୍ସ ଦ୍ୱାରା। ଆଉ ଏହା ଦ୍ୱାରା ଏଇଟା ହେବ। ଆଗରୁ, ଆ ପୂର୍ବରୁ ବି ଯେଉଁ ଆସୋସିଏସନ୍ ଗୁଡ଼ିକ ଆଲୋଟି ଆସୋସିଏସନ୍ ହେଉଥିଲା, ସେଗୁଡ଼ିକ ଆମର ସୋସାଇଟି ଆକ୍ଟ ଅଣ୍ଡରରେ, ଯେଉଁଟାକି ସବ୍ କଲେକ୍ଟରଙ୍କ ପାଖରେ ରେଜିଷ୍ଟ୍ରି ହେଇକି ସେ ତା ଦ୍ୱାରା ଦିଆ ହେଉଥିଲା। ଏମିତି ନାହିଁ କି କିଛି ଲ ନଥିଲା, ଲ ଥିଲା। କିନ୍ତୁ ଏଇଟା ଯେଉଁ ନୂଆ କରିଲେ ଆସିଲା, ଏଇଟା ଆହୁରି ଟ୍ରାନ୍ସପରେଣ୍ଟ ୱେରେ ଗଭର୍ଣ୍ଣମେଣ୍ଟ ଏଟାକୁ କରିବାକୁ ଯାଉଛି, ଯାହାଦ୍ୱାରା କି ସମସ୍ତଙ୍କୁ ଯେଉଁ ବାୟର ମାନେ ଅଛନ୍ତି ବା ବାୟର ଆସୋସିଏସନ୍, ତାଙ୍କୁ ଅଧିକା କ୍ଲାରିଟି ମିଳିବ।
ଆକ୍ଚୁଆଲି 92ରେ ଏଇଟା, 84ରେ ଏଇଟା ହେଇଥିଲା, 92ରୁ ଏଇଟା ଲାଗୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆଫ୍ଟର ରେରା, ତା ଦେହରେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଇଥିଲା ଯେ କମନ୍ ଏରିଆଟା ବିଲ୍ଡରମାନଙ୍କ ପାଖରେ ରହୁଛି। ସେଟା ଆକ୍ଚୁଆଲି ଠିକ୍ ନୁହେଁ। ସବୁବେଳେ ଓନରମାନଙ୍କୁ ଯାଉଥିଲା, ବାୟରମାନଙ୍କ ପାଖକୁ ଯାଉଥିଲା କମନ୍ ଏରିଆ। ବର୍ତ୍ତମାନ ବି ଯିବ। ସେମାନଙ୍କର ଯାହା ଦାବି ଥିଲା, ସରକାର, ଆମେ ଭାବୁଛୁ ଆ ଦ୍ୱାରା ସମସ୍ତେ ସାଟିସ୍ଫାଏ ହେବେ।
ପ୍ରଥମେ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ ଆସନ ତରଫରୁ, ଅର୍ଡ଼ିନାନ୍ସ ମାଧ୍ୟମରେ ଯେଉଁ ପ୍ରଥମେ ବିଲ୍ ପାସ୍ କରିବା ଭାରତରେ ପ୍ରଥମ। ଆଉ ଆମେ ବିଜନେସ୍ ଭାଇମାନେ, ଆମେ ଯେଉଁ ଲାଷ୍ଟ ୱାନ୍ ଯେଉଁ ଫାଇନାନ୍ସିଆଲ ହର୍ଡଲରେ ଅଛୁ, ଆ ଦ୍ୱାରା କିଛି ମାତ୍ରାରେ ଆମେ ବର୍ତ୍ତମାନ ଟିକେ ନିଜକୁ ଟିକେ ଶାନ୍ତି ମନେ କରିବୁ। ଆଉ ଏଇଟାକୁ ଆହୁରି ସରକାର ଆଉ ଟିକେ ଆଗରୁ ଆଉ ହେଲା ଟିକେ ଡିସାଇଡ଼୍ କରିବା କଥା। ତେଣୁ ମୁଁ ନିଶ୍ଚିତ ଭାବରେ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେଉଛି। ତା ଛଡ଼ା ଏଇ ରୁଲ୍ ଅର୍ଡ଼ିନାନ୍ସ ବର୍ତ୍ତମାନ କ'ଣ ଆସିଛି ରୁଲ୍ ଏଯାଏଁ ଆମେ ଜାଣିନୁ। ଜଷ୍ଟ ଖାଲି ପ୍ରେସ୍ ରିଲିଜ୍ ସରକାର କହିଲେ ଯେ ଆସିଛି।
ଓଡ଼ିଶା ଓନରସିପ୍ ଆକ୍ଟର ଗୋଟେ କେସ୍ ଚାଲିଥିଲା ହାଇକୋର୍ଟରେ। ବର୍ଷ ହେଲା, ଗୋଟେ ବର୍ଷ କଷ୍ଟମର ବି ସଫର କରୁଥିଲେ, ବିଲ୍ଡର ମାନେ ବି ବହୁତ ସଫର କରୁଥିଲେ। ସରକାର ସେଠି କିଛି ଜବାବ ଦେଇପାରିଲେନି ଠିକରେ। ଆଜ ଅର୍ଡିନାନ୍ସ ଆଣିବାକୁ ପଡ଼ିଲା ଗଭର୍ଣ୍ଣମେଣ୍ଟକୁ। ଆମେ ହଉ ଦେ ହଉ ଧନ୍ୟବାଦ ଦେଉଛୁ, ସ୍ୱାଗତ ବି କରୁଛି। ସେ ପାଇଁ ଆପଣଙ୍କୁ ପ୍ରେସ୍ ଲାଗିଛି। ଲେକିନ କ'ଣ ତା ଭିତରେ ଅଛି, ପୁରା ଡିଟେଲ ଆମକୁ ମିଳିନି। ଡିଟେଲ ମିଳିଲା ପରେ ଫେର ଆପଣଙ୍କୁ ଆମେ ଜଣେଇବୁ।